ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ବହୁତ ଦିନ ପରେ ଭିଡ଼ିଓ ପୁଣି ସେୟାର କରୁଛି। ବହୁତ ଦିନ ପରେ ନୁହେଁ, ସର୍ଟ ଭିଡ଼ିଓ ସେୟାର କରୁଥିଲି, ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି। ଦେଖୁଛନ୍ତି କେତେ କାମ। ମୁଁ ପୁଣି ଚାଲି ଆସିଛି ହରିଦ୍ୱାର, କିନ୍ତୁ ଏଥର ଦେହେରାଦୁନ ଯାଇନି ଏପର୍ଯ୍ୟନ୍ତ। ଏଇଠି ରହିଛି କାହ୍ନୁ ପାଖରେ। କ'ଣ ପାଇଁ କି ମା ପଳେଇଛନ୍ତି। ମା ମତଲବ ଭୁବନେଶ୍ୱର ତ ଆମେ ଏକା ସାଙ୍ଗେ ଯାଇଥିଲୁ, ମା ରିଟର୍ଣ୍ଣ ଆସିନାହାନ୍ତି। ମୁଁ ଅଛି ଏଇଠି କାହ୍ନୁ ଆଉ ଓମ୍ ପାଖରେ। ତ କାମ ବହୁତ ପ୍ରବଳ, ଏତେ ଅପରିଷ୍କାର ହେଇଥିଲା ୱାନ୍ ମନ୍ଥରେ, ପୁରା କଚରା ଭରିକି ଥିଲା। ହେଉଛି କଚରା ଭରିକି ନୁହେଁ, ମତଲବ କିଚେନରେ କକ୍ରୋଚ ବହୁତ ହେଇଯାଇଥିଲେ ଆଉ ବାହାର ବି ଅପରିଷ୍କାର। ଜାଣିଛନ୍ତି ନା, ସିଙ୍ଗଲ ରହିଲେ କାହ୍ନୁ ଏକା ରହୁଥିଲା ଆଉ ସକାଳୁ ଅଫିସ୍ ବାହାରି ଯାଇ ରାତିରେ ଆସେ। ତ ବାସ୍ ଗୋଟେ ପରେ ଗୋଟେ କାମ ଚାଲିଛି, ସଫା କରୁଛି। ଆଜି କ'ଣ କରିଛି ଆଗେ ଦେଖେଇ ଦିଏ। ଓମ୍ର ସ୍କୁଲ ଖୋଲିଯାଇଛି ନା, ମୋ ନିନ୍ଦ ଆଜି ଡେରିରେ ଭାଙ୍ଗିଲା। ମତଲବ 6:30ରେ ଉଠିଛି, ତ ସିଏ 7:10ରେ ସ୍କୁଲ ଯିବ। ତ ଜଲ୍ଦି ଆସିକି ବାସ୍ କ୍ଷୀର ଗରମ କଲି, ତା ପାଇଁ ଟିକେ ୟାପି ଯେଉଁ ପିଆଜ ଆଉ ଗାଜର ଦେଇକି ଭାଜି ଦିଅନ୍ତି, ସେମିତି ଭାଜିଦେଲି। ସିଏ ଟିଫିନ୍ ନେଇକି ଗଲା ପରେ, ଓ ମାଇ ଗଡ୍, ଏଇଟା ଦେଖନ୍ତୁ, ରୁଟି କରିଛି। ଆଉ କ'ଣ କରିଛି କହିଲେ, ଆଳୁ ଭଜା କରିଛି, ମତଲବ ପୁସ୍ତ ଟିକେ ପକେଇଛି ଉପରେ ଦେଇକି ଭାଜିଛି, ଦେଖାଯାଉନି ସେମିତି। ବାସ୍ ସେତିକି। କାହ୍ନୁ ଖାଇ ନେଇକି ଗଲା ଆଉ ଟିଫିନ୍ ନେଇକି ଚାଲିଗଲା। ସେ 8:30 ସୁଦ୍ଧା ଚାଲିଯାଇ ଘରୁ। ଆଉ ତାପରେ ଦେଖନ୍ତୁ, କିଚେନ୍କୁ ମୋତେ ଏମିତି ସଫା କରିବା ପାଇଁ ପଡ଼ୁଛି, ପୁରା ଘଷିକି ତାକୁ ସଫା କଲାକୁ ସମୟ ଯାଉଛି। ଏବେ ସେମାନେ ବାହାରିକି ଗଲା ପରେ ମୁଁ ଟିକେ ରେଷ୍ଟ ନେଲି 10-15 ମିନିଟ୍। ତାପରେ ଗାଧେଇଲି, ଆସିକି ପୂଜା ସାରିକି ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହୁଏ। ଫ୍ରି ଟାଇମ୍ ଅଛି ଆଜି। ଫ୍ରି ଟାଇମ୍ ନୁହେଁ, ମତଲବ ଏବେ ଟିକେ ବସିଛି ମୁଁ। ତ ଏବେ ଯିବି ଭାତ ବସେଇବି ଆଉ ଭାବୁଛି ଡାଲି ଟିକେ କରିବି। କ'ଣ ପାଇଁ କି ମୁଁ ତ ସବଜି ଯାହା ଖାଏ, ଟୋଟାଲି ଖାଇବା ପାଇଁ ଇଚ୍ଛା ହୁଏନି, ଆଉ ଓମ୍ ବି ସେମିତି ଖାଏନି। ତ ଭାତଟା ଆଉ ଡାଲିଟା କରିଦିଏ, ଯଦି ଓମ୍ ଆସିବ ପଚାରିବି, ତାପରେ କରିବି। ଭାବୁଥିଲି ଆଜି ଲାଉରେ କରିବି କିଛି, କିନ୍ତୁ ଓମ୍ ଆଉ କାହ୍ନା ଦୁଇ ଜଣ ଯାକ ଲାଉ ଖାଆନ୍ତିନି। ତ ଚାଲନ୍ତୁ, କ'ଣ କ'ଣ କରୁଛି ତା ସେୟାର କରୁଛି। ମୁଁ ଆପଣଙ୍କ ସାଙ୍ଗେ କଥା ହଉ ହଉ ଟିକେ ଦେଖୁଥିଲି, ମୁହଁ କେତେ ବ୍ଲାକ୍ ହେଇଯାଇଛି, ଇଏରେ ପଡ଼ିଛି। ତ ଚାଲନ୍ତୁ, କ'ଣ କରିବି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭାତ ଠିକ୍ କରିବା ପାଇଁ ଯାଉଥିଲି, କାହ୍ନୁର ଫୋନ୍ ଆସିଲା, କହିଲା ଆଜି ଦେହେରାଦୁନ ଯିବା, 3ଟା ସୁଦ୍ଧା ରେଡ଼ି ହେଇକି ରହିବୁ। ତ ଟାଇମ୍ ନଥିଲା, ଜଲ୍ଦି ସେ ଯାଇକି ଫ୍ରାଇଡ଼୍ ରାଇସ୍ ରକମ ଟମାଟୋ ପିଆଜ ଦେଇକି ଟିକେ ଭାତ ବସେଇ ବନେଇ ନେଲି। ଆଳୁ ତ ଥିଲା ସକାଳେ କେର, ବାସ୍ କାକୁଡ଼ି ଆଉ ପାମ୍ପଡ଼ ଭଜା ଦେଇକି ଖାଇନେଲୁ ଓମ୍ ଆଉ ମୁଁ। ତାପରେ କ'ଣ ପାଇଁ କହିଲେ, ଦେଖନ୍ତୁ, ମୁଁ ବିରି ବାଟିକି ରଖିଥିଲି, ତାକୁ ବରା ଛାଣିବି ବୋଲି ସଞ୍ଜବେଳେ। ତ ତାକୁ ସାଙ୍ଗେ ସାଙ୍ଗେ ଦ୍ୱିପହର ବେଳେ ହିଁ ଛାଣିବା ପାଇଁ, ମାନେ ଭାତ ଖାଇସାରିଲି, ତାପରେ ଉଠିକି ସାଙ୍ଗେ ସାଙ୍ଗେ ଛାଣିବା ପାଇଁ ବସିଗଲି। କହିଲି ଛାଣି ନିଏ, ଛାଣିକି ନେଇକି ଚାଲିଯିବି ଦେହେରାଦୁନ। ତ ତାକୁ ଛାଣିଲି ଆଉ ମାନେ ଗୋଟେ ଟିଫିନରେ ଭର୍ତ୍ତି କଲି। ଆଉ ଯେଉଁ ବିରି ଆଉ ଚାଉଳକୁ ଆଣ କରିକି ରଖିଥିଲି ଚକୁଳି କରିବା ପାଇଁ, ଆଉ ତାକୁ ନେଇଯାଉଛି, ଦେଖେଇବି ରୁହନ୍ତୁ। ଆଉ କ୍ଷୀର ବି ପୁରା 1 ଲିଟର କ୍ଷୀର ଥିଲା, ତାକୁ ଗୋଟେ ବୋଟଲରେ ଭରି ନେଲି। ଆଉ ଏଇଠି କ'ଣଟା କହିଲି ନା, ମୁଁ କଫି ପିଇବି ବୋଲି ରଖିଛି, ସଞ୍ଜବେଳେ ଯିବ, ମୋତେ ଭୋକଟା ନା, ଭୋକ ଲାଗିବ। ଏଇଠି ଦେଖନ୍ତୁ, ଟିଫିନରେ ଭର୍ତ୍ତି କରି ନେଇଛି, ବରାକୁ ଛାଣି ନେଇଛି, ନେଇକି ଯିବି ବୋଲି। ଆଉ ଏଇଠି ଯେଉଁ ରୁଟି ଅଛି, ତା ଦେହରେ ଦୁଇଟା ବରା ରଖିଛି, ମୁଁ ଖାଇବି ବୋଲି, ଖାଇବି ଆଉ କଫି ପିଇବି ବୋଲି ରଖିଥିଲି। ଆଉ ବାକି ତକ ଦେଖାଉଛି, ରୁହନ୍ତୁ। ତାକୁ ଟିଫିନରେ ଭର୍ତ୍ତି କରି ନେଇକି ଫ୍ରିଜରେ ରଖିଦେଇଛି। କ'ଣ ପାଇଁ କି ଗଲାବେଳକୁ ଇଏ ହେବ ନା, ଥଣ୍ଡା ହେଇଗଲେ ନେଇକି ଗଲେ ଭଲ। ତାକୁ ଆଣକୁ ଭର୍ତ୍ତି କରିଦେଇଛି, ନେଇଯିବି ବୋଲି ସେଠିକୁ। ଏଇ ଯେଉଁ ବୋଟଲଟାରେ କ୍ଷୀର ନେଇଯାଇଛି। କ'ଣ ଆଣିଛି ଦେଖାଉଛି, ଦେଖନ୍ତୁ। ଭୁବନେଶ୍ୱରରୁ ଆସିଲା ବେଳେ ଏଇ ଯେଉଁ ଶାଢ଼ୀଟା, ବ୍ଲାଉଜଟା, ଏଇଟା ମଞ୍ଜୁ ପାଇଁ ନେଇକି ଆସିଥିଲି। ଆଉ ଟାଇମ୍ ନଥିଲା ନା ସପିଂ କରିବା ପାଇଁ, ଯେତିକି ପାରିଛି ବା ସେତିକି। ଆଉ ଏଇ ବାକି ସବୁତକ ଡ୍ରେସ୍, ଏଇଟା ନାଇଟ୍ ସୁଟ୍ ସବୁ ଗେଲୁର। ତ ତା ପାଇଁ ସେତିକି ନୁହେଁ, ଆଉ ଆଣିଛି ଯେତିକି ପାରିଛି। ମତଲବ ଏ ଯେଉଁ ହେୟାର ବ୍ୟାଣ୍ଡ, ଏଇ ଚୁଡ଼ିଟା ତା ଡ୍ରେସ୍ କଲର୍, ମାନେ ସ୍କୁଲ ଡ୍ରେସ୍ କଲର୍, ଏବେ ନୂଆ ନୂଆ ସ୍କୁଲ ଯାଉଛି ନା। ଆଉ 1 2 ବାଲା ରୁମାଲ, ତା ପାଇଁ ଗୋଟେ କଲର୍ ବୁକ୍ ଆଉ କ୍ରାୟନ୍ସ, ବାସ୍ ଏଇଆ ସବୁ। ହଁ, ଆଉ ଯେଉଁ ନଳି ଓମ୍ ଆଣିଥିଲା, ସେ ନଳିରୁ ଦୁଇଟା ତା ପାଇଁ, ଛତୁଆ, ଏଇଆ ସବୁ। ବାସ୍ ସପିଂ କରିବା ପାଇଁ ତ ଟାଇମ୍ ହିଁ ନଥିଲା। ଆମେ ଆସିବୁ ଭାବିଥିଲୁ ମେରେ, ଗଲୁ ଆଉ 10-12 ଦିନ ଭିତରେ ପୁଣି ରିଟର୍ଣ୍ଣ। ତ ଭାବିନଥିଲି। ତ ରେଡ଼ି ହେଇଗଲି ଦେଖନ୍ତୁ ଯିବା ପାଇଁ ଦେହେରାଦୁନ। ବ୍ୟାଗ୍ ପ୍ୟାକ୍, ଥକି ଯାଇଥିଲି ବହୁତ ଜୋରସେ। ଆଉ ରାସ୍ତା ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।
ୟେଲୋ ଫ୍ଲାୱାର, ତାପରେ ରେଡ଼୍ କଲର୍ ଫ୍ଲାୱାର ଥିଲା। ପୁରା ରାସ୍ତା ବହୁତ ସୁନ୍ଦର ଲାଗୁଥିଲା ରାସ୍ତା। ଚାଲନ୍ତୁ, ଏଇଠି ନା ରାସ୍ତାରେ ଠିକ୍ ଏଣ୍ଟ୍ରି କରିବେ ଦେହେରାଦୁନ, ମଣିମାଇଙ୍କ ମନ୍ଦିର ପଡ଼େ। କେବେ ଦେଖେଇବି ଆପଣଙ୍କୁ, ଏବେ ଦେଖନ୍ତୁ ଏଇଠି। ଚାଲନ୍ତୁ, ପହଞ୍ଚିଗଲି ଦେହେରାଦୁନ। ଅମିଷାକୁ ଦେଖିବି ଆଜି ମାସେ ପରେ, ତ ତା ରିଆକ୍ସନ୍ କେମିତି ଆପଣଙ୍କୁ ଦେଖେଇବି।
उतरो, नीचे उतरो।
ଓ ମାମା ଧନ।
चुकू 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 चुकू।
ମୋ ଗେଲୁ ଚିହ୍ନି ପାରିଲା ମତେ, ମୋ ଧନ ଚିହ୍ନି ପାରିଲା।
ଆଛୁ ଆଛୁ।
ଚିହ୍ନି ପାରିଲା ଲୋ। ଆଉ ଗେଲୁକୁ ପାଇକି ମୁଁ କେତେ ଖୁସି, ସେଇଟା ମୁଁ ଆପଣଙ୍କୁ ଜଣେଇ ପାରିବିନି କି କହି ବି ପାରିବିନି। ତ ତା ଜନ୍ମ ପାଖରୁ ମୁଁ ତାକୁ ଏତେ ଏନଗେଜ୍, ତାଠୁ ଅଲଗା ହେଇକି କେବେ ରହିନଥିଲି। ଆଉ ତାର ଦେଖନ୍ତୁ, ତାର ଏଇ ଯେଉଁ ଛୋଟ ଛୋଟ ବଦମାସି ନା, ମୁଁ ଏବେ ବହୁତ ମିସ୍ କରୁଛି। କ'ଣ ପାଇଁକି ଏବେ ମୁଁ ଏଇଠି ରହୁଛି ନା ତାଠୁ ଅଲଗା, ସେଥିପାଇଁ ତା କୁନି କୁନି ବଦମାସି ବହୁତ ମିସ୍ କରୁଛି ସବୁବେଳେ। ଆଉ ଏଇଟା ଦେହରାଦୁନରେ ନେକ୍ସଟ ଡେ। ତ ସକାଳୁ ଦେଖନ୍ତୁ, ଚାଦର ଉଢ଼ିବା ପାଇଁ ପଡ଼ୁଛି। ସକାଳୁ ସକାଳୁ ଟିକେ ଥଣ୍ଡା ଏବେ ବି ଲାଗୁଛି, ଖରା ଆସିଗଲାଣି। ସକାଳ ମାନେ 6ଟା 6:30 ହେବ। ତ ବାସ୍, ତାପରେ ଆରମ୍ଭ ହେଇଗଲା ଆମ ସପିଂ ଡେ। ବାସ୍, ଗାଧେଇ ପାଧେଇକି ଖାଇ ନେଇକି ବାହାରିଗଲୁ। ଦେଖନ୍ତୁ ଗେଲୁର ମସ୍ତି, ସେ ଦେଖି ପକେଇଲା ଏବେ। ତା ମୁଣ୍ଡରେ ମୁଁ କ୍ଲିପ୍ ଲଗେଇଛି, ଦେଖୁଛନ୍ତି? କେବେ ବି କ୍ଲିପ୍ ରଖିବନି। ତ ଆମେ ବାହାରିଗଲୁ ସପିଂ ପାଇଁ। ଆଉ ସପିଂ କ'ଣ ପାଇଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସପିଂ ପାଇଁ ଚାଲି ଆସିଥିଲୁ ଟ୍ରେଣ୍ଡସ୍। ଚାଲନ୍ତୁ, ଆଗେ ଟ୍ରେଣ୍ଡସ୍ ଆସିନଥିଲୁ। ଟ୍ରେଣ୍ଡସ୍ ଆଗରୁ ଦୁଇ ତିନିଟା ମଲ୍ ଯାଇଥିଲୁ, କିନ୍ତୁ ସେଠି ସପିଂ କରିନଥିଲୁ। ସେଥିପାଇଁ ଟ୍ରେଣ୍ଡସରୁ କଲି, ସେଥିପାଇଁ ଟ୍ରେଣ୍ଡସ୍ ଦେଖେଇଲି। ଆଉ ଟ୍ରେଣ୍ଡସରେ ବହୁତ ସୁନ୍ଦର ସମର କଲେକ୍ସନ୍ ଅଛି। ଯଦି ସପିଂ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ। ସତରେ ବହୁତ ସୁନ୍ଦର ଅଛି। ଛୁଆଙ୍କ କଲେକ୍ସନ୍ ତ ବହୁତ ସୁପର। କୁନି କୁନି ଫ୍ରକ୍ କଟନ୍ର ବହୁତ ସୁନ୍ଦର ଷ୍ଟାଇଲିଶ ଥିଲା। ତ ଚାଲନ୍ତୁ, ଆମେ ତ ସପିଂ କଲୁ। ଆଉ ସପିଂ ଖାଲି ଆଜି ଜଣକା ନୁହେଁ, ସମସ୍ତଙ୍କର, କାହ୍ନୁର, ଓମ୍ର, ମୋର, ମଞ୍ଜୁର ଆଉ ସବୁଠୁ ବେଶୀ ଗେଲୁର। ତ ଚାଲନ୍ତୁ ଦେଖାଉଛି। ଏଇଟା ଓମ୍ର, କାହ୍ନୁର। ସେମାନେ ମନା କଲେ ଦେଖିବା ପାଇଁ, ତ ଦେଖାଉନି ବେଶୀ। ଆମେ କ'ଣ କରୁଛୁ ଦେଖାଉଛୁ। ଏଇ ଡ୍ରେସ୍ଟା ଏଇଟା ମଞ୍ଜୁ, ଆଉ ଆ ତଳଟା ଏଇଟା ଯେଉଁଟା ଦେଖାଉଛି, ଏଇଟା ବି ମଞ୍ଜୁ ଆଣିଛି। ଦୁଇଟା କୁର୍ତ୍ତୀ ମତଲବ ମଞ୍ଜୁର। ମୋର ବି ଦେଖାଉଛି, ରୁହନ୍ତୁ। ଆଉ ଏଇଟା ଯେଉଁଟା, ଏଇଟା ମୋ ପାଇଁ ହେଲା। ଆଉ ସବୁଠୁ ଦେଖାଉଛି ତାପରେ ଗେଲୁର। ଗେଲୁର ଏମିତି ତିନିଟା ଟପ୍ ଆଣିଛୁ। ତିନିଟା ଟପ୍ ବହୁତ ଶସ୍ତା ଥିଲା। ତିନିଟା ଏକା ସାଙ୍ଗରେ ଥିଲା କେତେ, 599 ବୋଧେ 600 ଟଙ୍କାରେ ଥିଲା। ଆଉ ଏଇଟା ଗୋଟେ ଆଣିଥିଲୁ ବାବା ସୁଟ୍। ଏଇଟା ବହୁତ ସୁନ୍ଦର କଟନ୍ ପ୍ୟାଣ୍ଟଟା। କାଶ ମୋ ପାଇଁ ବି ଗୋଟେ ଏମିତି ମିଳିଥାନ୍ତା। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେଉଁ କଟନ୍ ଉପରେ ଏମିତି ଛୋଟ ଛୋଟ ଫୁଲ ପଡ଼ିଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ସୁନ୍ଦର ଦେଖାଉଛି, ଦେଖନ୍ତୁ ଏଇ ଫ୍ରକ୍ଟା ବହୁତ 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 ସୁନ୍ଦର ଥିଲା। ପୁରା ପିଓର କଟନ୍, ବେଶୀ ଦାମ ବି ନାହିଁ। ଡିସକାଉଣ୍ଟ ଥିଲା, ପଡ଼ିଲା ଆମକୁ ଡିସକାଉଣ୍ଟରେ 1000 ବା 1200 ନା କେତେ ପଡ଼ିଲା। ତ ଚାଲନ୍ତୁ, ଏଇଟା ରାତିରେ ଗେଲୁର ମସ୍ତି ସୁରୁ। ସିଏ ବି ମସ୍ତିଟା ମିସ୍ କରୁଥିଲା ନା, ଦିନ ରାତି ତ ମୋ ଉପରେ ଏମିତି ବସିଥାଏ ଆଉ ବସିବ, ସବୁ ଜିନିଷ ତକ ତଳକୁ ଫୋପାଡ଼ିବ। ଏମିତି ହିଁ ତା ମସ୍ତି ଚାଲେ। ଆଉ ଏବେ ଯେଉଁ ସ୍କୁଲ ଯାଉଛି ନା ଗେଲୁ, ସତରେ ଟିକେ ଆକ୍ଟିଭ୍ ହେଇଯାଇଛି, ଟିକେ ଅଧିକା ଆକ୍ଟିଭ୍। ଆଗରୁ ଯେଉଁ ଚୁପଚାପ ରହୁଥିଲା, ଏବେ ଚୁପଚାପ ରହୁନି। ଆଉ ଏଇଟା ତା ପରଦିନ ଦେହେରାଦୁନ ଆମେ ଯେଉଁଠି ରହୁ ତା ଟିକେ ଆଗକୁ ମାର୍କେଟରେ ଅଛି ଏଇ ଗୁରୁଦ୍ୱାରଟା, ବହୁତ ସୁନ୍ଦର। ସେଠି ଚାରିଟା ନା ପାଞ୍ଚଟା ଗୁରୁଦ୍ୱାର ଅଛି ଆମେ ଯେଉଁଠି ଅଛୁ। ଆଉ ଏଇ ଗୁରୁଦ୍ୱାରଟା ବି ବହୁତ ସୁନ୍ଦର, ମାର୍କେଟ ଭିତରେ ସିଂ ସାହେବ ଗୁରୁଦ୍ୱାର, ହଁ, ବହୁତ ସୁନ୍ଦର। ଆ ପଛରେ ମାଆଙ୍କ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର, କିନ୍ତୁ ସେଇଟା ଆଉ କେବେ ଦେଖେଇବି। ଆମେ ଦ୍ୱିପହର ଟାଇମ୍ରେ ଆସିଥିଲୁ ତ ସେ ବନ୍ଦ ହେଇଯାଇଥିଲା। ଚାଲନ୍ତୁ ଗୁରୁଦ୍ୱାର ଦେଖାଉଛି। ମୋ ଭଳିଆ ଗୁରୁଦ୍ୱାର କାହାକୁ ବହୁତ ଭଲ ଲାଗେ କହିବେ। ମୋତେ ତ ମନ୍ଦିର, ଗୁରୁଦ୍ୱାର, ମସଜିଦ୍ ସବୁ ଭଲ ଲାଗେ, କିନ୍ତୁ ଗୁରୁଦ୍ୱାରର ଗୋଟେ ଅଲଗା ଭାଇବ୍ ନା, ମାନେ ବହୁତ ଶାନ୍ତି। ଆଉ ଏଇଠି ଚାଲିଥିଲା ସବୁବେଳେ ଯେଉଁ ଭଜନ ଚାଲିଛି ନା, କ'ଣ କୁହନ୍ତି ରେ, ଭଜନ ନା କ'ଣ କୁହନ୍ତି ମୁଁ ଜାଣେନି। ତ ଯେଉଁ ଚାଲିଥିଲା ଶୁଣେଇ ପାରିଥାନ୍ତି, କପିରାଇଟ୍ ଡରରେ ଶୁଣଉନି। ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଆସିଥିଲୁ ଯେଉଁଠୁକୁ ଦେଖାଉଛି, ଦେଖନ୍ତୁ ପାର୍ଲର। ଆଉ ଆଜି ମୋର ଆଉ ମଞ୍ଜିର ନୁହେଁ, ଆଜି ଆସିଥିଲୁ ଗେଲୁ ପାଇଁ। ସେ କେତେ ଖୁସିରେ ଅଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ତାର ହେୟାର କଟ୍ ହେବ ପାର୍ଲରରେ। ସ୍କୁଲ ଯାଉଛି ନା, ସ୍କୁଲରେ କହିଥିଲେ ହେୟାର କଟ୍ ପାଇଁ। ତ ଫାର୍ଷ୍ଟ ଟାଇମ୍ ପାର୍ଲର ନେଇକି ଆସିଥିଲୁ। ତ ଫାର୍ଷ୍ଟ ତ ଜାଣିପାରିଲାନି, ଆଉ ତାପରେ ଯେଉଁ କାନ୍ଦିଲା, ତାକୁ ମୁଁ ଆଉ ମଞ୍ଜୁ ଦୁଇ ଜଣ ସମ୍ଭାଳି ପାରିଲୁନି। ଆଉ ତାଙ୍କ ପାର୍ଲର ଲୋକ ବି ମାନେ ପାରିଲେନି। ବହୁତ ସମୟ, ମତଲବ ଆମେ ବସିଛୁ, 3-4 ଘଣ୍ଟା ବସିଛୁ ପାର୍ଲରରେ ଖାଲି ତା ଛୋଟ ଟିକେ ହେୟାର କଟ୍ ପାଇଁ। ଆଉ ତାପରେ ଚାଲି ଆସିଥିଲୁ ଏଇଠି, ଏଇ ଯେଉଁ ଦୋକାନଟା ଅଙ୍କଲଙ୍କ ଦୋକାନ, ଏଇଠୁ କିଣାଯାଏ। କ'ଣ କିଣିଲୁ ଦେଖେଇବି ପଛରେ। ତାପରେ ପେଟ ପୂଜା ପାଇଁ 4ଟା 5ଟା ହେଇଯାଇଥିଲା। ଭୋକ ପ୍ରବଳ ଲାଗିଥିଲା, କିଛି ଖାଇନଥିଲୁ, ସକାଳୁ ଖାଇକି ବାହାରିଥିଲୁ। ତ କ'ଣ ଖାଇଲୁ କହିଲେ, ବଡ଼ା ପାଉଁ ଆଉ ଲସି। କ'ଣ ପାଇଁ କି ଘରକୁ ରିଟର୍ଣ୍ଣ ଯିବୁନି। ତାପରେ ବି ପୁଣି ସପିଂ, ସପିଂ, ସପିଂ। କ'ଣ ପାଇଁ କି ଘର ଜିନିଷ କିଛି କିଣିବାର ଥିଲା। ବିଶାଲରେ ଗେଲୁର ମସ୍ତି ଦେଖନ୍ତୁ, ରୁଟି ବେଲୁଛି ସେ ବସିଯାଇଛି। ଘରେ ଯେଉଁ ଦେଖେନି କି, ତାକୁ ଦେଖିକି ସେ ସେଇଠି ବସିଛି। ଆମେ ଯେତେ ସପିଂ କରୁଛୁ, ସେ ସେମିତି ବସିକି ରହିକି ରୁଟି ବେଲୁଥିଲା। ପିଲାଙ୍କର ଏଇ ଛୋଟ ଛୋଟ ମସ୍ତି ବଡ଼ ହେଲେ ମନେ ପଡ଼େ। ତ ଚାଲନ୍ତୁ, ଲେଡ଼ିଜ୍ ନା, ତ ଆସିଥିଲୁ ଘର ଜିନିଷ କିଣିବା ପାଇଁ, ତ ତଥାପି ଟିକେ ଡ୍ରେସ୍ ଦେଖି ଦେଉଥିଲୁ। ମଞ୍ଜୁ ନେଲା ଦୁଇଟା ଟି ସାର୍ଟ, ମୁଁ ନେଲିନି। କ'ଣ ପାଇଁକି ମୋତେ ଏତେ ପସନ୍ଦ ଆସିଲାନି, ଆଉ ମୁଁ ଓଭର ସାଇଜ୍ ପିନ୍ଧେ ଟିକେ ଘରେ। ଆଉ ଘରକୁ ଜଲ୍ଦି ପଳେଇ ଆସିଲୁ, ବର୍ଷା ପ୍ରବଳ ବେଗରେ ଉଠେଇକି ଆସିଥିଲା। ଆଉ ଚାଲନ୍ତୁ ଦେଖାଉଛି, ଯେଉଁ ଫର୍ଣ୍ଣିଚର ଦୋକାନଟା ଦେଖାଉଥିଲି, ସେଇଠୁ ଏଇ ଦୁଇଟା ଚେୟାର ନେଇକି ଆସିଥିଲୁ। ଆଉ ସବୁ ଯେଉଁ ସାମାନ ନେଇକି ଆସିଛୁ ଆଉ ଦେଖେଇ ପାରିଲିନି, କ'ଣ ପାଇଁକି ରାତିରେ ରିଟର୍ଣ୍ଣ ଥିବା। କିନ୍ତୁ ଆମେ ସକାଳୁ ସକାଳୁ ପୁରା ଉଠିକି ପଳେଇ ଆସିଥିଲୁ। ଆଉ ଆସି ପହଞ୍ଚିକି ସୋମବାର ନା, ମୁଁ ଘରେ ପୁରା ସାଧାରେ ବଡ଼ା କଲି ଆଳୁ ଦେଇକି ହିଁ। ଆଉ ଏଇ ଯେଉଁ ଆଳୁଟା ରଖିଛି, ଏଇଟା ଟିକେ ପିଆଜ ଦେଇକି କାହ୍ନୁ ଆଉ ଓମ୍ ପାଇଁ କରିବି। ଡାଲି କରିଥିଲି, ଆଉ ମୋ ପାଇଁ ଟିକେ ଆଳୁକୁ ବାସ୍ ଲଙ୍କା ଦେଇକି ରଖିଦେଇଥିଲି ଚକଟିଆ ଭାତ। ବେଶୀ କିଛି ଆଉ କରିପାରିନଥିଲି, ଥକା ଲାଗୁଥିଲା ବହୁତ ଜୋରସେ, କ'ଣ ପାଇଁ କେଜାଣି। ଆଉ ବାସ୍ ସେତିକି। କାହ୍ନୁ ଅଫିସ୍ ଯାଇନି କି ଓମ୍ ବି ସ୍କୁଲ ଗଲାନି। ଆମେ କ'ଣ ପାଇଁ ରାସ୍ତାରେ ଟିକେ ଆସୁ ଆସୁ ଓମ୍ର ତ ସ୍କୁଲ ଟାଇମ୍ ପାର ହେଇଗଲା, ଆଉ କାହ୍ନୁ ଆସିକି ପହଞ୍ଚିବାକୁ ତା ଅଫିସ୍ ଟାଇମ୍ ବି ହେଇଯାଇଥିଲା, 9ଟା ପାର ହେଇଯାଇଥିଲା। ତ ଦୁଇ ଜଣ ଯାକ ଗଲେନି। ଆଉ ଚାଲନ୍ତୁ, ଆମର ଏଇଠି ଚାଲିଥିଲା ମେହେନ୍ଦି ଫଙ୍କସନ୍ ଆଉ ହଳଦୀ ଫଙ୍କସନ୍। ତ ବାସ୍ ଏଇ ଭିଡ଼ିଓଟା ଏତିକିରେ ରଖୁଛି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା କରୁଛି। ଟାଟା।